ଆପଣଙ୍କୁ ଗୋଟେ ଛୋଟିଆ ଗର୍ଜିଲାର ନେଣ୍ଡିଟା ଦେବି, ଆପଣ ଖେଚେଡ଼ିରେ ମିଶେଇକି ଖାଇବେ, ଆପଣଙ୍କର ମୁହଁର ଗ୍ଲୋ ବଢ଼ିବ। ନେବେ କି?
ନାଇଁ ମ।
ସାର୍, ଆଉ ଗୋଟେ ସାର୍ ଜିନିଷ ଅଛି, ଆପଣ ନେଉନାହାନ୍ତି। ଆପଣଙ୍କର ସାର୍ ମାଣ୍ଡୁ ତ ସାର୍ ଥିବ।
ମାଣ୍ଡୁ ନାହିଁ, ମୁଁ ବାହା ହେଇଥିଲି, ସେ ମୋତେ ଛାଡ଼ପତ୍ର ଦେଇଦେଲା।
ବାସ୍ ବାସ୍।
ଏଇ ତ ଏଇ ଜଜ୍ ସାହେବ ନିଜେ ହିଁ ଆମର ଛାଡ଼ପତ୍ର କରେଇଥିଲେ। ବାହାଘର ମାସେ 2 ମାସ ହେଇଛି ନାହିଁ, ସେ ଆଉ କାହା ସହିତ ପଳେଇଲା। ପଳେଇଲା, ସେ ଖୁସିରେ ଅଛି ଆଉ ମୁଁ ବି ଠାକୁରଙ୍କୁ ଡାକୁଛି ଭଲରେ ଥାଉ। ମୋ ପାଇଁ ସେମିତି କିଛି ମିଳିନାହାନ୍ତି।
ସେଇଠି ସାର୍ ଆପଣଙ୍କ ମାଣ୍ଡୁଲିକୁ ସାର୍ ଗୋଟେ ରଙ୍ଗୀନ ସାପଟେ ଆପଣ ଦେବେ। ସିଏ 16 ସୋମବାର କରିବା କଥା।
ଆଚ୍ଛା।
ସେ ସାପ ଉପରେ ଆପଣ କ୍ଷୀର ଢାଳିବେ, 16ଟା ସାର୍ 8 ହେଇଯିବ। ନେବେ କି ସାର୍?
କେମିତି ସାପ କି ସେ?
ରଙ୍ଗୀନ ସାପ ପା।
ରଙ୍ଗୀନ ସାପ। ଶୁଣ, ଏଟା କୋର୍ଟ, ସେମିତି ଫୁସୁଲା ଫୁସୁଲି କଥା କୁହନି ଜମା। ଆଚ୍ଛା, ଶୁଣ ଶୁଣ ଶୁଣ।
ଆଜ୍ଞା।
ତମେ ସେ ଯାଦୁ ଜାଣିଛ? ତମେ ଯାଦୁ କରି ଗାୟବ କରିଦବ।
ସବୁ କରିଦେବି ଆଜ୍ଞା। ନା, ଓ, ପରେ କଥା ହେବା। ହଉ ତାହେଲେ ପରେ କଥା ହେବା।
କାଇଁ, ଏଇନା ସାଙ୍ଗେ ସାଙ୍ଗେ ଟିକେ ଦେଖିଲେ, ସେ ଅନେଇଛନ୍ତି କି?
କରିଦେମି। ନଜରଟା ପୁରା ଅଛି ମୋ ଆଡେ।
I apologise.
ଏଇଠି ମାରିଦେବେ ମତେ।
ମଜା କରୁଥିଲି ସାର୍। ଯେତେବେଳେ ତମ ପାଖକୁ ସେ ଆସିଲେ ତ ମତେ ଫାଟିଥିବ ତ କଣ କରିଦବ ବୋଧେ।
ଅଲଗା ଜୀବଜନ୍ତୁ କଣ ପଶିଯାଇଛି, କାମୁଡି କୁମୁଡି ଦବ।
ତମ ମୁହଁଟା ବି ସେଭଳିଆ ଦେଖାଯାଉଛି।
ସାର୍।
ହଁ।
ସାର୍, ମୁଁ ଭାବିଲି ମଉସାଙ୍କୁ ବୋଧେ ଟୋକା କରିଦେବେ।
ଚୁପ୍ ରହ।
ସରି ସାର୍।
ଆରେ ସେମିତି ହେଇଥିଲେ ଏଇ ଲୋକଟି ତ କ୍ଷୀର ଖାଇଥାନ୍ତା। ଆରେ ସାର୍, ସରି ସାର୍, ଏ ଆପୋଲୋଜାଇଜ୍।
କହିଦେଲି ଗୋଟେ ବହୁରୂପୀ ଏଣ୍ଡୁଅଟେ ମୋର ଦରକାର।
ଯିଏ ରଙ୍ଗ ବଦଳିବ।
ହଁ।
ଜାଗା ଦେଖିକି, ଯେମିତିକି ମୋ ଡିଭୋର୍ସ ସ୍ତ୍ରୀ, ସିଏ ଗୋଟେ ବହୁରୂପୀ ଏଣ୍ଡୁଅ। ଆଜି ଏ କଲର, କାଲି ସେ କଲର, କାଲି ଏ କଲର, ସିଏ ମୋତେ ଧୋକା ଦେଇଛି। ଜଜ୍ ସାହେବ, ମନେ ଅଛି ମୁଁ ଠିଆ ହେଇଥିଲି ସେଇଠି, ଆପଣ ଠିଆ ହେଇଥିଲେ ଏଇଠି। ଆପଣ ଯୋଉ ଅର୍ଡର ଦେଲେ, କହିଲେ ନାହିଁ ତାର ଭରଣ ପୋଷଣ ପାଇଁ ତୁ ଇଏ କରିବୁ ସିଏ କରିବୁ, ମୋ ଆଖିରେ ଲୁହ ଆସିଯାଇଥିଲା, କିନ୍ତୁ ଆପଣ ହସୁଥିଲେ।
ମୁଁ ତ ସବୁବେଳେ ହସେ ଆଉ।
ସେ ଏଣ୍ଡୁଅ କଥା କହିଲା ମୋ ମନେ ପଡ଼ିଲା ମୋ ସ୍ତ୍ରୀ କଥା।
ଆଚ୍ଛା ହଉ, ନାଇଁ କାନ୍ଦ ନାଇଁ, ଥାଉ।
ତମେ କେବେ କାନ୍ଦିଛ? ଏ ଛାଡ଼। ହଁ, ତାପରେ କଣ ହେଲା?
ବାସ୍, ସେ ତାର ଗୋଟେ କହିଲା ବହୁରୂପୀ ଏଣ୍ଡୁଅ କରିକି ମତେ ଦେଇଦେଲା।
ହୁଁ ହୁଁ
ମୁଁ ପାଟିକୁ ଦବା ପୂର୍ବରୁ ମୋର ଗୋଟେ ବେବିଟେ ଅଛି, ପୂର୍ଣ୍ଣମ ବେବି।
ଆଚ୍ଛା, ସିଏ ବି ଏଣ୍ଡୁଅ?
ନା, ସେ ମୋ ବେବି।
ଓ ତମ ଆଚ୍ଛା।
ହଁ, ସିଏ ତାର ଭଲ ପାଏ ଏଣ୍ଡୁଅକୁ। ସିଏ ତାର ତା ପାଖରେ ଟିକେ ରିଲ୍ସ ତାକୁ ଟିକେ ଭଲ ଲାଗେ। ମୁଁ ତାକୁ କହିଲି, ଛୁଆ ନେ ଏଟା, ଟିକେ ଛାତ ଉପରକୁ ଯାଇକି ରିଲ୍ସ କର। ଇଏ ପାଗେଳି ରିଲ୍ସ କରିବା ଛାଡ଼ିକି ଯାଇ କହୁଛି ମୁଁ ଲାଇଭ୍ ଯିବି। ଲାଇଭ୍ ଚାଲି ଯାଇଛି।
ହଁ ହଁ ହଁ
ଯାଇକି ସେଇ ଟାଇମରେ ବର୍ଷା ହେଇଯାଇଛି ଆଉ।
ଓହୋ।
ମୋ ପାଗେଳିର ହାତ ସାରା ରଙ୍ଗ।
ଓ ମାଇ ଗଡ୍, କେମିତି ଏଣ୍ଡୁଅ କାମୁଡ଼ି ଦେଲା ନା କଣ?
ନା, ଏଣ୍ଡୁଅରୁ ବାହାରିଗଲା ରଙ୍ଗ।
ମାନେ ଏଇ ଘର ଏଣ୍ଡୁଅଟାକୁ ରଙ୍ଗ ମାରି ତାକୁ ଦେଇଛ, କହିଛ ବହୁରୂପୀ ଏଣ୍ଡୁଅ, ଏଇଆ ତ?
ହଁ।
ଆଁ?
ଆଉ ରଙ୍ଗ ନ ମାରିକି ଦେଇଥିଲେ ରଙ୍ଗ ବଦଳେଇବ କେମିତି?
ଚୁପ୍ କର। କଣ ଆପଣ ନା?
ସାର୍, ମୋ ନାଁ ପୂର୍ଣ୍ଣମ।
ଆଚ୍ଛା, ପୂର୍ଣ୍ଣମ।
ଆଜ୍ଞା।
କିନ୍ତୁ ଇନଷ୍ଟା ଆଇଡି ପୂର୍ଣ୍ଣମ ବେବି।
ଆଜ୍ଞା ସାର୍।
10,000 ଫଲୋଅର ଅଛନ୍ତି।
ଆଜ୍ଞା ସାର୍।
ଏବେ ରିସେଣ୍ଟ ଗୋଟେ ଭ୍ୟୁ ଯାଇଛି, ହଁ, 8 ଲକ୍ଷ 10 ଲକ୍ଷ।
ଆଜ୍ଞା ସାର୍।
ପାପା କି ପରି ଲେଖିଛ, ଗୋଟେ ହାର୍ଟ ଚିହ୍ନ ଦେଇଛ। 24 ଜୁନ୍ ଡେଟ୍ ଅଫ୍ ବାର୍ଥ।
ଆଜ୍ଞା।
କୁମ୍ଭ ରାଶି, 4/2।
ଆଜ୍ଞା ସାର୍।
ସରି ସରି।
ଚାଲୁ, 4/2, କୁମ୍ଭ ରାଶି, ଅନନେସେସରି କାହିଁକି ମୁଁ
ନା, ମୁଁ ତାଙ୍କୁ ଫଲୋ କରିଛି।